ପାଇକ ବାରବାଟୀ ନିକଟରୁ ଅବକାରୀ ବିଭାଗ ପକ୍ଷରୁ ଗଂଜେଇ ଗାଡ଼ି ଜବତ ହେବା ସହିତ ଦୁଇ ଜଣ ଗିରଫ ହୋଇଛନ୍ତି। ସାଦିମୂଳା ବ୍ରିଜ୍ ଦେଇ ପ୍ରତ୍ୟେକ ଦିନ ଗଂଜେଇ ଚୋରାଚାଲାଣ ହେଉଥିବା ବେଳେ ଆଜି ପାଇକ ବାରବାଟୀ ନିକଟରେ ଅବକାରୀ ବିଭାଗ ପକ୍ଷରୁ ଏକ ସ୍କର୍ପିଓ ଗାଡ଼ି ଜବତ ହୋଇଛି। ତେବେ ଅବକାରୀ ବିଭାଗ ଗାଡ଼ିକୁ ଅଟକାଇଥିବା ଫଳରେ ଗାଡ଼ିଟି ନ ରହିବାରୁ ଗାଡ଼ିର ଆଗ ପଛ କାଚକୁ ଭାଙ୍ଗିବା ସହିତ ଗାଡ଼ିଟି ଏକ ବିଲରେ ପଶିଯାଇଥିଲା। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଦୁଇ ଜଣଙ୍କୁ ଅଟକ ରଖାଯିବା ସହିତ ଗାଡ଼ିକୁ ଟାଣି ଆଣି ଥାନାରେ ରଖାଯିବା ସହ ଘଟଣାସ୍ଥଳରେ ଡିଏସ୍ପି ପହଞ୍ଚିଥିଲେ। ପାଖାପାଖି 3 କ୍ୱିଣ୍ଟାଲ ଗଂଜେଇ ଓଜନ ହେବ ବୋଲି ଅନୁମାନ କରୁଛି ଅବକାରୀ ବିଭାଗ। ଏଥିସହ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଗାଡ଼ିଟି ଗଂଜେଇ ନେଇ କେଉଁ ଅଞ୍ଚଳକୁ ଯାଉଥିଲା ସେ ନେଇ ଅଧିକ ତଦନ୍ତ ଆରମ୍ଭ ହୋଇଛି। ଗାଡ଼ି ଓ ଦୁଇ ଜଣ ଯୁବକ କାନପୁର ଥାନାରେ ଅଟକ ରହିଛନ୍ତି।
ସାର୍, କ'ଣ କହିବେ, ଆଜି ଗୋଟେ ଗଞ୍ଜେଇ ଗାଡ଼ି ଧରାହେଇଛି?
ହଁ, ଆମର ଗୋଟେ ଖବର ଥିଲା ଏବଂ ଯାହାକି ଆମର ବର୍ତ୍ତମାନର ଯିଏ କମିଶନର ଅଛନ୍ତି ସେ ନରସିଂହ ଭୋଳ ସାର୍, ତାଙ୍କର ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ହେଇଛି, ଯାହାକୁ ଆଧାର କରିକି ଆମେ ପେଟ୍ରୋଲିଂ ଡ୍ୟୁଟିଟାକୁ ବି କଡ଼ାକଡ଼ି କରୁଛୁ। ତ ଆମର ଏଠି ସିଧାମୂଳା ବ୍ରିଜ୍ ଗୋଟେ ଅଛି, ସେପଟୁ ଏକ ଗାଡ଼ି ଆସୁଥିଲା। ଆମେ ତାକୁ ଖବର ସନ୍ଦେହରେ ତାକୁ ଅଟକେଇଲୁ, ଗୋଟେ ସ୍କର୍ପିଓ। ତା ଭିତରେ ଆମେ ଯେତେବେଳେ ଡିଟେନ୍ କଲୁ, ଦୁଇ ଜଣ ଆସାମୀକି ଧରାହେଇଛି ତା ଭିତରେ ଏବଂ ତା ଭିତରେ ଗଞ୍ଜେଇ ଅଛି।
ସାର୍, କେତେ କହିପାରିବେ, ଆନୁମାନିକ କେତେ କ'ଣ ଅଛି?
ନାଇଁ, ତାକୁ ତ ଓଜନ ବର୍ତ୍ତମାନ ସୁଦ୍ଧା କରାଯାଇନି। ତାକୁ ଓଜନ କରାଯିବ, ତାର ଟେଷ୍ଟିଂ ହେବ, ତାପରେ ଯାଇକି କହିବ କ'ଣ।
ସାର୍, ବାରମ୍ବାର ଏଇଭଳିଆ ଗଞ୍ଜେଇ ଧରା ପଡ଼ୁଛି, କ'ଣ କହିବେ?
ବାରମ୍ବାର ଏଇଟା ତ ଆମେ ଆଉ ଥରେ ଧରିଥିଲୁ ବାଗଦରିଆ ଛକରେ, ଆପଣମାନେ ଜାଣିଥିବେ, ଏବଂ ଏବେ ପୁଣି ଧରିଲୁ ସେଇ ସିଧାମୂଳା ବ୍ରିଜ୍, ଯେଉଁଟାକି ଏକଡାଳ ବ୍ରିଜ୍ ପାଖରେ। ତେଣୁକରି ଆସୁଛି ଏପଟେ, ରୀତିମତ ଆସୁଛି ବୋଲି ଆମେ ଅନୁମାନ।
ସାର୍, ଅବକାରୀ ବିଭାଗ ତ ବହୁତ ଆକ୍ଟିଭ ଅଛି ବୋଲି ଯାହା ଗଣମାଧ୍ୟମରେ କହୁଥିଲେ, କିନ୍ତୁ ତାପରେ ବି ବାରମ୍ବାର ଏମିତି ଗଞ୍ଜେଇ ଧରାଯାଉଛି।
ନାଇଁ, ଅବକାରୀ ବିଭାଗ ଆକ୍ଟିଭ ଅଛି, ଆଗକୁ ବି ଆକ୍ଟିଭ ଏମିତି ରହିବ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.